କଟକ ବିଦ୍ୟାଧରପୁର ଠାରେ ବହୁ ପ୍ରତୀକ୍ଷିତ CRRI ଥାନା ଉଦ୍ଘାଟିତ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶାଲ ଏହି CRRI ଥାନାକୁ ଲୋକାର୍ପଣ କରିଛନ୍ତି। ପ୍ରଥମେ ଏହି ଥାନାଟି ଅସ୍ଥାୟୀ ଭାବେ ଏକ ଭଡ଼ା ଘରେ ଥାନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ CRRI ଥାନା ପାଇଁ ନୂଆ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କୁ ନୂତନ ଥାନା ପାଇଁ ନିଯୁକ୍ତି ଦିଆଯାଇଛି। CRRI ପକ୍ଷରୁ 63 ଡିସିମିଲ ଜମି ସରକାରଙ୍କୁ ଯୋଗାଇ ଦିଆଯାଇଛି। ଉକ୍ତ ଜମିରେ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଥାନା ପାଇଁ ନୂତନ କୋଠା ନିର୍ମାଣ କରାଯିବ। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା 2023 ସୁଦ୍ଧା ଥାନା କୋଠା ନିର୍ମାଣ କାର୍ଯ୍ୟ ଶେଷ କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ନୂଆ ଜୋନ୍ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜମିଟି ଖାଲୁଆ ହୋଇଥିବାରୁ ତାହାକୁ ପୋତାଯିବା ଓ ସୁରକ୍ଷା ପାଚେରୀ ନିର୍ମାଣ କାର୍ଯ୍ୟ ପ୍ରଥମେ କରାଯିବା ପରେ କୋଠା ତିଆରି ଆରମ୍ଭ ହେବ। ସମ୍ପୂର୍ଣ୍ଣ ଭାବରେ ଏହା ଏକ ଅତ୍ୟାଧୁନିକ ଥାନା ନିର୍ମାଣ କରାଯିବ। ଏଥିରେ 3ରୁ ଅଧିକ ହାଜତ, ବାରାକ, ମହିଳା ଓ ଶିଶୁ ଡେସ୍କ ଏବଂ ପ୍ରତୀକ୍ଷାଳୟ ଆଦି ରହିବ। ଏହାଛଡ଼ା ସଡ଼କ ଦୁର୍ଘଟଣା ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଏଠାରେ ପ୍ରାଥମିକ ଚିକିତ୍ସା ଦିଆଯିବାର ବ୍ୟବସ୍ଥା ରହିଛି। ଆସନ୍ତା 2023 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ ବଂଶାଲ ଜିଲ୍ଲା ତଥା ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଅସ୍ଥାୟୀ ଭଡ଼ା ଘରେ CRRI ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ Souvik Biswal, CMC mayor Subash Singh, twin city police commissioner Soumendra Priyadarshi, Cuttack DCP Pinak ମିଶ୍ରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ACP Arun Kumar Swain ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।